ସକାଳଠୁ ରାତି ପର୍ଯ୍ୟନ୍ତ ବହୁ କଷ୍ଟ କରି ସେ ନିଜ ଝିଅ, ପୁଅ ଓ ଘରଣୀ ସୀତାଙ୍କ ସହ ପରିବାର ଚଳାଉଥିଲେ। କିନ୍ତୁ ଗତ କିଛି ଦିନ ହେବ ଗୋଟିଏ ଚିନ୍ତା ତାଙ୍କୁ ବେଶୀ ଘାରୁଥିଲା, ବିଦ୍ୟୁତ୍ ବିଲ୍ର ପଇଠ।
ଏ ମାସର ବିଲ୍ କେମିତି ଦେବି? ବେପାର ତ ଜମା ଭଲ ଚାଲୁନି। ପିଲାଙ୍କ ସ୍କୁଲ ଫିସ୍ ବି ବାକି ଅଛି। କ'ଣ କରିବି କିଛି ବୁଝିପାରୁନି।
ଭାଇ, ଏବେ ପରିବା ଦାମ ବହୁତ ବଢ଼ିଗଲାଣି। ଆଚ୍ଛା, ଆଳୁ କେତେ? ଆଉ କିଲେ ବାଇଗଣ, ଆଉ ଗୋଟେ ବନ୍ଧାକୋବି ବି ଦିଅ।
ନିଅନ୍ତୁ ଆଜ୍ଞା।
ଆରେ ଭାଇ, ମୁଁ ଯାହା କହିଥିଲି ସେଗୁଡ଼ା ତ ଏହା ନୁହଁ। କ'ଣ ହେଇଛି ତମର?
କ୍ଷମା କରନ୍ତୁ ଆଜ୍ଞା, ମନଟା ଜମାରୁ ଭଲ ନାହିଁ। ଦିନକୁ ଦିନ ଏମିତି ବେପାର ମୋର ମାନ୍ଦା ଚାଲିଛି। ପିଲାଙ୍କ ସ୍କୁଲ ଦରମା ଦେବାକୁ ଅଛି, ବିଜୁଳି ବିଲ୍ ବି ଟାଇମରେ ଦେଇପାରୁନି। କ'ଣ କରିବି କିଛି ବୁଝିପାରୁନି ଆଜ୍ଞା।
ଆରେ ଇଏ ଗୋଟେ କଥା, ଜମା ଚିନ୍ତା କରନି। ଏବେ ସରକାର ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ୟୁଏଲ୍ଏ ମଡେଲ୍ ପରା ଆରମ୍ଭ କରିଛନ୍ତି। ଆମ ଅଞ୍ଚଳରେ ଟିପିଏନ୍ଓଡିଏଲ୍ ବି ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରୁଛି। ଯଦି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବ, ବିଦ୍ୟୁତ୍ ବିଲ୍ ବହୁତ କମିଯିବ। ଖର୍ଚ୍ଚ ବି ଅଧିକ ନୁହେଁ ମ। ଗୋଟିଏ କିଲୋୱାଟ୍ ପାଇଁ ପ୍ରାୟ ମାତ୍ର ₹୫୦୦୦। ନେଟ୍ ମିଟର ମାଗଣା ଅଛି, କିନ୍ତୁ ସୋଲାର ଜେନେରେସନ ମିଟରର ଦାମ ପଇଠ କରିବାକୁ ପଡ଼ିବ। ସେଇଟା ବି ବେଶୀ ନୁହେଁ।
ଆଚ୍ଛା।
ଗୋଟେ କିଲୋୱାଟ୍ରେ ଦିନକୁ ପ୍ରାୟ ୩-୪ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ହୁଏ। ମାସକୁ ପାଖାପାଖି ୧୦୦ ୟୁନିଟ୍ ହେଲାଣି। ଫ୍ୟାନ୍, ଲାଇଟ୍ ଭଳି ଆବଶ୍ୟକତା ପାଇଁ ଏହା ପୂରା ପର୍ଯ୍ୟାପ୍ତ। ୨୫ ବର୍ଷ ଯାଏଁ ବିଦ୍ୟୁତ୍ ବିଲ୍ ଚିନ୍ତାରୁ ବି ମୁକ୍ତି ମିଳିଯିବ। ପୁଣି ୟାରି ଉପରେ ସରକାର ₹୫୫,୦୦୦ର ସବସିଡି ମଧ୍ୟ ଦେଉଛନ୍ତି। ତାହେଲେ ଆଉ ଚିନ୍ତା କ'ଣ ପାଇଁ? ଅଧିକ ଜାଣିବା ପାଇଁ ନିକଟସ୍ଥ ବିଦ୍ୟୁତ୍ ବିଭାଗ ଅଫିସକୁ ଯାଅ, ନହେଲେ ଟିପିଏନ୍ଓଡିଏଲ୍ ଟୋଲ୍ ଫ୍ରି ଗ୍ରାହକ ସେବା ନମ୍ବର ୧୮୦୦୩୪୫୬୭୧୮ କିମ୍ବା ୧୯୧୨କୁ ଫୋନ୍ କର। ସେମାନେ ସବୁକିଛି ବୁଝେଇଦେବେ।
ସତରେ ସାର୍, ମୁଁ ଏସବୁ କିଛି ଜାଣିନଥିଲି। ସାର୍, ବହୁତ ବହୁତ ଆପଣଙ୍କୁ ଆଜ୍ଞା ଧନ୍ୟବାଦ। ଆପଣ ମୋ ଚିନ୍ତା ଦୂରେଇ ଦେଲେ।
ସଠିକ୍ ମାର୍ଗଦର୍ଶନ କେବେ କେବେ ପରିବାର ସହ ଭବିଷ୍ୟତକୁ ମଧ୍ୟ ଉଜ୍ଜ୍ୱଳମୟ କରିଦେଇଥାଏ।